ଶିବ ଏକ ଏମିତି ଶକ୍ତି ଯାହା ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ରହିଛି। ଏ ଶକ୍ତି ପାଇଁ ସମସ୍ତେ ପ୍ରତିଦିନ ନିଜର ଦୈନିକ କାର୍ଯ୍ୟବିଧି କରିପାରନ୍ତି। ମହାଶିବରାତ୍ରି ଏକ ଏମିତି ପର୍ବ ଯାହା ଚେତନାକୁ ବଢ଼ାଏ। ଶିବରାତ୍ରିକୁ ନେଇ ଅନେକ ପ୍ରକାରର କାହାଣୀ ରହିଛି। ଖାସ୍ କରି ଏହି ଦିନ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିଥିବା କୁହାଯାଏ। ଯେତେବେଳେ ଦେବତା ଏବଂ ରାକ୍ଷସମାନେ ଅମୃତ ସନ୍ଧାନରେ ସମୁଦ୍ର ମନ୍ଥନ କରୁଥିଲେ, ସେତେବେଳେ ମନ୍ଥନରୁ ବିଷ ବାହାରିଥିଲା। ପରେ ସ୍ୱୟଂ ଭଗବାନ ଶିବ ସେହି ବିଷପାନ କରି ନିଜ କଣ୍ଠରେ ରୋକିଥିଲେ, ଯେଉଁଥିପାଇଁ ତାଙ୍କ ଶରୀର ନୀଳ ପଡ଼ିବା ସହିତ ମୂର୍ଚ୍ଛିତ ପଡ଼ିଯାଇଥିଲା। ସେଥିପାଇଁ ପ୍ରଭୁ ଶିବଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଏ। ପରେ ତାଙ୍କର ସଂଜ୍ଞା ନ ଫେରିବା ଯାଏଁ ଦେବତାଗଣ ଉଜାଗର ରହି ଅଖଣ୍ଡ ଦୀପ ଜାଳିଥିଲେ। ବିଷପାନ କରି ସୃଷ୍ଟି ଏବଂ ଦେବତାଗଣ ଦୁହିଁଙ୍କୁ ରକ୍ଷା କରିଥିଲେ ବାବା ଭୋଳାନାଥ। ସେଥିପାଇଁ ଶିବରାତ୍ରି ଉତ୍ସବ ପାଳନ କରାଯାଏ। ଏହାକୁ ବାଦ ଦେଲେ ଆହୁରି ମଧ୍ୟ କୁହାଯାଏ କି ଭଗବାନ ଶିବରାତ୍ରି ଦିନ ସଦାଶିବ, ଯିଏ ନିରାକାର ରୂପରେ ଅଛନ୍ତି, ତାଙ୍କଠୁ ଲିଙ୍ଗ ସ୍ୱରୂପ ନେଇଥିଲେ। ଏଥିପାଇଁ ଭକ୍ତମାନେ ସାରା ରାତି ଉଜାଗର ରହି ଶିବଙ୍କର ଆରାଧନା କରନ୍ତି। ମହାଶିବରାତ୍ରିକୁ ଶିବ ଏବଂ ଶକ୍ତିର ମିଳନର ପର୍ବ ବୋଲି ମଧ୍ୟ କୁହାଯାଏ। ଏଥିପାଇଁ ଭଗବାନ ଶିବଙ୍କ ସହିତ ପାର୍ବତୀଙ୍କର ପୂଜା କରିବା ନିହାତି ଦରକାର, ଯାହାଦ୍ୱାରା ସଧବା ନାରୀମାନେ ସୌଭାଗ୍ୟ ପ୍ରାପ୍ତ କରିବା ସହିତ କୁଆଁରୀ ଯୁବତୀମାନେ ମନ ମୁତାବକ ଜୀବନସାଥୀ ପ୍ରାପ୍ତ କରିଥାନ୍ତି। ତେବେ ପୁରାଣ ଅନୁସାରେ ଶିବରାତ୍ରି ଦିନ ମଧ୍ୟରାତ୍ରରେ ଯେଉଁ ବ୍ୟକ୍ତି ଶିବଙ୍କୁ କ୍ଷୀର, ଦହି, ମହୁ କିମ୍ବା ଗଙ୍ଗା ଜଳରେ ଅଭିଷେକ କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।